ହ୍ୟାଲୋ ସାଙ୍ଗମାନେ, କ'ଣ ଖବର? ସବୁ ଭଲ ତ? ସେମ୍ ମୋ ନା ନାଇଟ୍ ସିଫ୍ଟ ଚାଲିଛି ଆଉ ଆଜି ଥିଲା ବୁଧବାର। ବାକି ଭଲରେ ଭଲରେ କାମ ହେଇଗଲା, କିନ୍ତୁ ଥକାଟା ଜମା ଯାଉନି। ରାତି ସିଫ୍ଟ ମାନେ ଥକା। ବାକି ରୁମ୍ରେ ଆସି ପହଞ୍ଚିକି ବ୍ରେକଫାଷ୍ଟରେ ବିସ୍କୁଟ ଖାଇକି ଶୋଇ ଉଠିକି ବର୍ତ୍ତମାନ ଚାଲିଲି ମାର୍କେଟ ଆଡ଼କୁ। ମାର୍କେଟରେ ଏତେ ଜୋର ଖରା ଯେ, କିନ୍ତୁ କ'ଣ କରିବା, ଆଇଁଷ ଟିକେ ଖାଇବାକୁ ଗଲେ ତ ବାହାରକୁ ଉଠେଇବାକୁ ପଡ଼ିବ। ବାକି ମୋ ନଜରରେ ଆସିଥିଲା ଚିଙ୍ଗିଡ଼ି ମାଛ, ଆଉ ଚିଙ୍ଗିଡ଼ି ମାଛ ନେଇ ଆସିଛି। ମୋ ରୁମ୍କୁ ପଳେଇ ଆସିଥିଲି, କିନ୍ତୁ ଅଧା ବାଟରେ ନଜର ଆସିଲା ଆଖୁ ରସ। ଆଖୁ ରସ ପିଇକି ରୁମ୍କୁ ଆସି ଚାଉଳ ଧୋଇବାରେ ଲାଗି ପଡ଼ିଲି, କାହିଁକିନା ଭାତଟେ ହବ, ଚିଙ୍ଗୁଡ଼ି ତରକାରୀଟେ ହବ। ଚିଙ୍ଗୁଡ଼ି ଯେତେବେଳେ ଢାଳିଦେଲି, ଓହୋ, ପିସ୍ ଗୁରା ଦେଖିକି ମୋ ଭୋକ ଆଉ ସମ୍ଭାଳିଲାନି। ବାକି ତାକୁ କୋଉ ବାଛା ବାଛା କରିକି ହଳଦୀ ଲୁଣ ଗୋଳେଇକି ଭାଜିଦେଲି। ଭାଜିକି ତାପରେ ଚାଲିଲି ଆଳୁ କତିକି, କାହିଁକିନା ଆଳୁ ବି ତା ଦେହରେ ପଡ଼ିଲେ ଟେଷ୍ଟଟା ଅଲଗା ପ୍ରକାର ହବ। ତାପରେ ଆମ ସବୁ କିଛି ରେଡ଼ି ହେଇଗଲା। ମସଲା କଷା ଚାଲିଲା। ଗୋଟେ ପରେ ଗୋଟେ ମୋର ଗୁଣ୍ଡ ମସଲାକୁ ପକେଇ ଚାଲିଲି। କଷା ଆମର ରେଡ଼ି ହେଇ ଆସିଲାଣି। ଓହୋ, କି କଲର୍ ଅଲଗା ପ୍ରକାର ପୁରା। ମୁଁ ଦେଖିକି ଆଉ ମୋ ଭୋକ ସମ୍ଭାଳି ପାରିଲିନି। ବାକି ବହୁତ ଜଲ୍ଦି ଆମ ତରକାରୀ ସାଙ୍ଗରେ ବି ଚିଙ୍ଗୁଡ଼ି ଛେଞ୍ଚା ଥିଲା, ଯାହାକୁ ଖାଇବା ଜମିଯିବ। ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ। ଟାଟା।